ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ରସ୍। ତ ପିଲାମାନେ, ତୁମ ପାଇଁ ମକ୍ ଟେଷ୍ଟ ନେଇକି ଆସିଛି, ଯେଉଁଟା ଅଛି OISFର। ତମେ ଖାଲି OISF ଦେଇପାରିବ, ଯେତେ ବି ଆମର 10th ଲେଭେଲରେ ଯାହା ବି ଅଛି, ଆମର ଡିଫେନ୍ସ ଲାଇନ୍ରେ ମେଟ୍ରିକ୍ ଲେଭେଲରେ ରହୁଛି, ତା ପାଇଁ ମୁଁ ମକ୍ ଟେଷ୍ଟ ନେଇକି ଆସିଛି। ତ ସମସ୍ତେ ଏହାକୁ ୱାଚ୍ କରିପାରିବ, ଦେଖିପାରିବ। ଠିକ୍ ଅଛି, ତ ଚାଲ ଆମ ସେସନ୍ ଷ୍ଟାର୍ଟ କରିବା। ଦେଖ, ତ ଷ୍ଟାର୍ଟ କରିବାକୁ ଜାଣିଥାଅ, ଯେଉଁମାନେ ବି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛ, ଯେମିତିକି ଆମର ଆସିଲା OISF, jail warder, Delhi Police, community constable, excise constable, ଯାହା ବି ଯେତେ ବି ଡିଫେନ୍ସ ଲାଇନ୍ର ଜବ୍ ଅଛି, ତୁମେ ୟାକୁ ନେଇକି ମାନେ Group B, Group C, Group D ସବୁ ଲେଭେଲକୁ ତୁମେ କଭର କରିପାରିବ, ଯେଉଁଟା ଆମର ରହୁଛି ସୈନିକ ବେଚରେ ରହୁଛି। ଆଉ ୟାର ପ୍ରାଇସ୍ କେତେ ରହିବ ନା, ୟାର ପ୍ରାଇସ୍ ରହିବ ଆମର 799 ଅଛି। 799 ଦେଖାଉଛି। ଯେତେବେଳେ ତୁମେ କୁପନ୍ କୋଡ଼୍ ମାରିବ, କୁପନ୍ କୋଡ଼୍ ଆମେ ଦେଖିବ ଗୋଟେ PT200, PT200କୁ ମାରିଲା ପରେ ତୁମର ଡିସକାଉଣ୍ଟ ହେଇଯିବ, ଫ୍ଲାଟ୍ ଡିସକାଉଣ୍ଟ, ପୁରା 200 ଟଙ୍କା ଡିସକାଉଣ୍ଟ ହେଇଯିବ, ଯେଉଁଟା ତୁମକୁ ମିଳିବ 599। ଆଉ ଗୋଟେ ଅଛି ମନି ବ୍ୟାକ୍ ଗ୍ୟାରେଣ୍ଟି ଅଛି। ଯାହାକୁ ଯଦି ମନି ବ୍ୟାକ୍ ଗ୍ୟାରେଣ୍ଟି ଦରକାର ଥିବ, ୱିଦିନ୍ 15 ଡେଜ୍ ଭିତରେ ତୁମେ ତାକୁ କ'ଣ ଗ୍ୟାରେଣ୍ଟିଟା, ମନି ବ୍ୟାକ୍ ଗ୍ୟାରେଣ୍ଟି ପାଇପାରିବ। କିନ୍ତୁ ତୁମେ ତାକୁ ଯଦି ଚାହିଁବ ତ ରିମୁଭ୍ ବି କରିପାରିବ। ଯଦି ରିମୁଭ୍ କରିବ ହେଲେ ତୁମକୁ ଟୋଟାଲ୍ ଦେଖିବ 6599 ହିଁ ଦେଖେଇବ, ଆଉ ଇଣ୍ଟରନେଟ୍ ଚାର୍ଜେସ୍ କହିକି ତୁମର 615 ହିଁ ତୁମର କଟିବ। ଏତିକି ଫାଇନାଲ୍ ପ୍ରାଇସ୍ ତୁମକୁ ଦେଖିବ, ଯେଉଁଟା ଇଣ୍ଟରନେଟ୍ ଚାର୍ଜେସ୍ ରହୁଛି ଆପ୍ଲିକେସନର। ଠିକ୍ ଅଛି, ତ ଯେଉଁମାନଙ୍କୁ ଜଏନ୍ କରିବାର ଅଛି, ଶୀଘ୍ର ଯାଇକି ଜଏନ୍ କରିଦିଅ। ଚାଲ ଦେଖିବା ନେକ୍ସଟ। ତ ଦେଖ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ଦେଖିବା। ଦେଖ ସମସ୍ତଙ୍କୁ, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଯେଉଁମାନେ ବି ଅପକମିଂ ଏକ୍ଜାମ୍ ପାଇଁ ଅଛି, ପ୍ରିପେୟାର ହେଉଛ, ତାଙ୍କ ପାଇଁ ଏହାକୁ ନେଇକି ଆସିଛି। ଠିକ୍ ଅଛି, ତ ତୁମେମାନେ ଏହାକୁ ପଢ଼ିପାରିବ ବା ପ୍ରିପେୟାର ହେଇପାରିବ। OSA କହିକିନା ଯେତେ ବି ଡିଫେନ୍ସ ଲାଇନ୍ ଅଛି, ତା ସମସ୍ତେ କ୍ଲିୟର କରିପାରିବ। ଠିକ୍ ଅଛି, ତ ଆଜିଠୁ ଆମେ ଇଜିରୁ ଧୀରେ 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 ମଡରେଟ୍କୁ ଯିବା। ଠିକ୍ ଅଛି, ତ ଇଜି ଲେଭେଲ୍ କ୍ୱେଶ୍ଚିନ୍ ତୁମ ପାଇଁ ନେଇକି ଆସିଛି, ତୁମେ ବି ଟ୍ରାଏ କର କେମିତି କ'ଣ ହେଉଛି। ଠିକ୍ ଅଛି, ତ ଦେଖ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ସେ କହୁଛି, "A man can drive 600 meter in 5 minutes. His speed in kilometer per hour." ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି ଆମକୁ? ଗୋଟେ ଲୋକ, ସେ କ'ଣ କହୁଛି, ଜଣେ ବ୍ୟକ୍ତି 5 ମିନିଟ୍ରେ 600 ମିଟର ଗାଡ଼ି ଚଳାଇ ପାରିବେ। ତ ସେ କହୁଛି କିଲୋମିଟର ପ୍ରତି ଘଣ୍ଟାରେ ତାଙ୍କୁ କେତେ, ମାନେ ଗୋଟେ ଘଣ୍ଟାରେ ସେ କେତେ ପଚାରିଛି, ଗୋଟେ ଘଣ୍ଟାରେ ତାର କିଲୋମିଟର କେତେ ଥିବ, ମାନେ ବେଗ କେତେ ଥିବ, କିଲୋମିଟର ପଚାରିଛି। ଦେଖ, ତ ମୁଁ କହିପାରିବି 5 ମିନିଟ୍ରେ ସେ କେତେ ଯାଉଛି 600 ମିଟର। ତ ତୁମେ କହିପାରିବ 5 ମିନିଟ୍ରେ ସେ ଯାଉଛି 600 ମିଟର। ଦେଖ, 5 ମିନିଟ୍ରେ ଯାଉଛି ସିଏ 600 ମିଟର। ତ ମୋତେ କୁହ, 60 ମିନିଟ୍ରେ କେତେ ଯିବ? ତ ମୋତେ କହିପାରିବ, 5ରେ ମୁଁ କେତେ ଗୁଣନ କଲେ 60 ହେବ? ତମେ କହିବ 12। ତ ସେ ଅନୁସାରେ କେତେ ଗୁଣନ କରିବା? 12 ଗୁଣନ କରିବା। ତ 1272 ହେଇଗଲା। ତାମାନେ 7200 ମିଟର ବା ତମେ ଆମେ ଯଦି କନଭର୍ଟ କରିବା କିଲୋମିଟର ପର ଆୱାରରେ, ସରି, କିଲୋମିଟର କରିବା, ତ 7.2 କିଲୋମିଟର ଆସିଯିବ ତମର ଆନ୍ସର। ଠିକ୍ ଅଛି, ତ 7.2 କିଲୋମିଟର, ଏଗୁଡ଼ା କିଲୋମିଟର ଲେଖିଦେବ। ଠିକ୍ ଅଛି, ତ ଆନ୍ସର କେଉଁଟା ହେବ ଆମର? ଅପସନ୍ ଏ ହେବ, 7.2 କିଲୋମିଟର। ଇଜି କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏ ରେସିଓ ଦେଇଛି, ସିମ୍ପଲେଷ୍ଟ ଫର୍ମ କରିବା ପାଇଁ ଦେଇଛି। ସେ କହୁଛି, the ratio of 230 is to 276 in its simplest form. Simplest ମାନେ ଛୋଟ କରି ତାକୁ ବାହାର କରିବା। ଦେଖ, ଏ ଭିତରେ ଅପସନ୍ ଦେଇଛି ସମସ୍ତଙ୍କୁ। ଠିକ୍ ଅଛି, ତ ସେ ଅନୁସାରେ ଯଦି ମୁଁ ଲେଖିବି 230 is to 276 ହେଲା, ତ ୟାଙ୍କ ଅନୁସାରେ ଯଦି ନେଇପାରିବା, ଦେଖ, ଯଦି ମୁଁ ୟା କରିବି 5 ଇଣ୍ଟୁ 46 କରୁଛ, ଯଦି 5 ଡିଭାଇଡ଼ କରୁଛ କେତେ ହେଉଛି? 46 is two, ଯଦି ୟା କରିବ 46 ଇଣ୍ଟୁ 6 କରୁଛ, ଦେନ୍ କେତେ ଆସିବ? 276 ଆସିଯିବ। ମଲ୍ଟିପ୍ଲାଏ କଲେ 276 ଆସିବ। ବୋଥରେ ଏବେ ଦେଖ 46 ଅଛି, ଏଠି ବି 46 ଅଛି। ହେଲା, ସିମ୍ପଲେଷ୍ଟ ଫର୍ମ ମାନେ କ'ଣ? ତ ଭାଙ୍ଗିକି ତୁମେ ଅଲଗା ଅଲଗା କରିବ, ଛୋଟ ଆକାରରେ କରିବ। ତ ଦେଖ, 46 46 ବୋଥରେ ଅଛି, ଆଉ ରହିଲା କେତେ ଆମର? 5 ଆଉ 6 ରହିଲା। ତ ଆମେ କହିପାରିବା 5:6 ଆମର ରାଇଟ୍ ଆନ୍ସର ହେଇଯିବ। ଠିକ୍ ଅଛି, ତ ସିମ୍ପଲେଷ୍ଟ ଫର୍ମ କେତେ ହେଇଗଲା ଆମର? 4, ଅପସନ୍ 4 ହେଇଗଲା, 5:6 ହେଇଗଲା। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। At what rate percent will a sum of 300 amount to 360 in 2 years? ତାହେଲେ ସେ କହୁଛି 2 ବର୍ଷରେ 300 ଟଙ୍କାରୁ 360 ଟଙ୍କାରେ ହୋଇଯାଏ। ତ ସରଳ ସୁଧରେ ମାନେ କେତେ 2 ବର୍ଷରେ, ତେବେ ସୁଧର ହାର କେତେ ପଚାରୁଛି। ସୁଧର ହାର କେତେ ବର୍ଷରେ ବାହାର କରିବା? ଗୋଟେ ବର୍ଷ ପାଇଁ ବାହାର କରିବା। ତ ମୁଁ କହିପାରିବି ଯଦି 2 ବର୍ଷରେ, 2 ଇୟର୍ରେ, ଠିକ୍ ଅଛି, ସୁଧ ତାର କେତେ ହେଉଛି? ମୁଁ କହିବି 360 ଟୋଟାଲ ପାଉଛି। କେତେ ଟଙ୍କା ଡିପୋଜିଟ୍ କଲେ ପାଉଛି ସମ୍ ଅଫ୍ରେ କେତେ? 300ରେ। ତ ଟୋଟାଲ ଆମର କେତେ ପାଇଲା ଇଣ୍ଟରେଷ୍ଟ? 60 ଟଙ୍କା ପାଇଲା। କେତେ ବର୍ଷରେ? 2 ବର୍ଷରେ ପାଇଲା 60।
ତ ମୋତେ କୁହ, ଗୋଟେ ବର୍ଷରେ କେତେ ପାଇବ? ତ 60 ବାଇ 2 ଯେ କେତେ ହେଇଗଲା ତୁମର? 30 ହେଇଗଲା। ତାମାନେ ଗୋଟେ ବର୍ଷରେ ସେ କେତେ ପାଇବ? 30 ଟଙ୍କା ପାଇଯିବ। ତା ମାନେ ୟାର କ'ଣ ପଚାରିଛି? ସେ ପଚାରିଛି ସୁଧର ହାର ପଚାରିଛି। ସୁଧର ହାର କେତେ ବା ରେଟ୍ ପରସେଣ୍ଟ ପଚାରିଛି। ତ ରେଟ୍ ପରସେଣ୍ଟ କେତେ ହେଇଯିବ? ସୁଧର ହାର କାହା ଉପରେ ମୁଁ ବାହାର କରିବି? ଟୋଟାଲ ତ ପାଇଲ 30 ଟଙ୍କା ବର୍ଷକୁ, ଠିକ୍ ଅଛି। କାହା ଉପରେ ପାଇଲ? 300 ଟଙ୍କା ଉପରେ ପାଇଲ, ଡିଭାଇଡେଡ଼ ବାଇ 300। ପରସେଣ୍ଟେଜ କରିବା ପାଇଁ କ'ଣ କରିବା? ଇଣ୍ଟୁ 100। ତ ଦୁଇଟା ଜିରୋ ଦୁଇଟା କରିବା, ତିନିଟା କାଟିଲେ କେତେ? 10, 10 ତିରି 30 ହେଲା। ଆନ୍ସର୍ କେତେ ହେଲା? 10%। ତାମାନେ 10% ହାରରେ ସେ କ'ଣ ପାଉଛି? ସୁଧର ହାର ପାଉଛି। ତ ଆନ୍ସର୍ କେତେ ହେଇଯିବ? ଅପସନ୍ ଏ, 10% ହେଇଯିବ। ଠିକ୍ ଅଛି। ସବୁ ୱେରେ କରାହେଉଛି, ତୁମେ ଧୀରେ ଧୀରେ କରି କରି ଚାଲ, ଠିକ୍ ଅଛି। ଯେଉଁମାନେ ବୁଝିପାରୁନଥିବ ସେମାନେ ଜାଣିପାରିବ। ଯେଉଁଠି ବି ଡାଉଟ୍ ରହୁଛି, ତୁମେ କମେଣ୍ଟ ସେକ୍ସନ୍ ଜଣାଇବ, ହେଲା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The average of first 81 natural number is, ମାନେ ସେ କହୁଛି ପ୍ରଥମ 81ଟି ଗଣନ ସଂଖ୍ୟାର ହାରାହାରି ହେଉଛି। ପ୍ରଥମେ ଜାଣ ଗଣନ ସଂଖ୍ୟା କେଉଁଟା ବା ନ୍ୟାଚୁରାଲ ନମ୍ବର କେଉଁଟା। ନ୍ୟାଚୁରାଲ ନମ୍ବର କେଉଁଠୁ ଷ୍ଟାର୍ଟ ହୁଏ ଆମର? 1, 2, 3, 4 up to infinite ଯିବା। ତାମାନେ 1ରୁ ଷ୍ଟାର୍ଟ ହୁଏ, ଠିକ୍ ଅଛି। ତ ନ୍ୟାଚୁରାଲ ନମ୍ବର କେଉଁଠୁ ଷ୍ଟାର୍ଟ ହୁଏ ଆମର? 1, 2, 3ରୁ ଷ୍ଟାର୍ଟ ହେଇକି ଇନଫାଇନାଇଟ୍ ଯିବା, ଠିକ୍ ଅଛି। ଅସଂଖ୍ୟ ସଂଖ୍ୟା ଯିବା। ତ ମୋତେ କହିଛି କ'ଣ? 81 ନ୍ୟାଚୁରାଲ ନମ୍ବର। ତୁମେ ଜାଣିଥାଅ, ନ୍ୟାଚୁରାଲ ବା ଗଣନ ସଂଖ୍ୟା ବାହାର କରିବା ପାଇଁ ତା ଫର୍ମୁଲା ହେଉଛି କ'ଣ? N plus 1 by 2। ୟାକୁ ତୁମେ ଆପ୍ଲାଏ କରିବ, ଆନ୍ସର୍ ପାଇଯିବ। ତ ମୁଁ କହିବି ଏନ୍ ମାନେ କ'ଣ? ଯେଉଁ ନମ୍ବରଟା ତୁମକୁ ପଚାରିଥିବ। କେତେଟା ନମ୍ବର ପଚାରିଛି? 81ଟା ନମ୍ବର ପଚାରିଛି। ତାମାନେ ସେ ହେଇଗଲା ଏନ୍। ତ ମୁଁ କହିବି ଏନ୍ ଇକ୍ୱାଲ୍ ଟୁ 81, ଠିକ୍ ଅଛି। ତ ଏନ୍ ଜାଗାରେ ମୁଁ 81କୁ ପୁଟ୍ କରିବି। ତ 81 plus 1 by 2, ତ କେତେ ହେଇଗଲା? 82 ବାଇ 2। କାଟିଲେ କେତେ ହେଉଛି ତୁମର? 41, ଠିକ୍ ଅଛି। ତ ମୁଁ କହିପାରିବି 81 ନ୍ୟାଚୁରାଲ ନମ୍ବର ଏଭରେଜ କେତେ ହେଇଗଲା? ତୁମେ କହିବ ସରି, 41। ତ ଅପସନ୍ କେଉଁଟା? ଅପସନ୍ 3ରେ ଅଛି 41। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଆଉ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଦିଅ। ଯେଉଁମାନଙ୍କୁ ଯାହାର ବି କ୍ଲିୟର ହେଇଛି ଏସ୍ଆଇ ପାଇଁ, ସ୍ପେଶାଲି ଏଇଟା ହେଉଛି ଏସ୍ଆଇ ପାଇଁ, ଯାହାର ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, ଯଦି ତାଙ୍କୁ ଆହୁରି ଟିକେ ପ୍ରାକ୍ଟିସ୍ କରିବା ଅଛି, ତ ସେମାନେ ପ୍ରାକ୍ଟିସ୍ କ୍ଲାସ୍ରେ, ପ୍ରାକ୍ଟିସ୍ ବ୍ୟାଚ୍ରେ ଜଏନ୍ କରିପାରିବ। ଆଗରୁ ଥିଲା ଆମର 999 ଥିଲା, ଠିକ୍ ଅଛି। ଏବେ ରିଡ୍ୟୁସ୍ ହେଇ କେତେ ଅଛି? 599। ତ 599ରେ ତୁମେ କୋର୍ସଟା ପରଚେସ୍ କରିକି ପ୍ରିପେୟାର ହେଇପାରିବ। ଏଇଠି ଆଉ ଗୋଟେ ଜିନିଷ ଇନକ୍ଲୁଡ଼ ହେଇଛି। ଆଗରୁ ଖାଲି ପ୍ରାକ୍ଟିସ୍ କରୁଥିଲ ଏଇ ଜାଗାରେ, କିନ୍ତୁ ଆଉ ଗୋଟେ ଜିନିଷ ଇନକ୍ଲୁଡ଼ ହେଇଛି। ଆମର ଯେଉଁ ମକ୍ ଦିଆହେଉଛି କି ନାହିଁ, ମକ୍ ଟେଷ୍ଟ, 20ଟା full mock test, fully mock test ତୁମେ କ'ଣ ପାଇଯିବ? 20ଟା ଫୁଲ୍ଲି ମକ୍ ଟେଷ୍ଟ ତୁମେ ଏଇଠି ବି ପାଇଯିବ। ତ ଯାହାକୁ ଯଦି ଜଏନ୍ କରିବା ଅଛି, ଯାଇକି ତୁମେ ମକ୍ ଟେଷ୍ଟ, ସରି, ପ୍ରାକ୍ଟିସ୍ ବେଚ୍ ସାଙ୍ଗରେ ତୁମେ ଫୁଲ୍ ମକ୍ ଟେଷ୍ଟ ବି ପାଇଯିବ, ଯେଉଁଟା 20ଟା ପାଇବ, ଯେଉଁଟା ଫୁଲ୍ଲି ପେପର 1, ପେପର 2 ଅନୁସାରେ ଅଛି। ଟୋଟାଲ ଫୁଲ୍ଲି ଡିଜାଇନ୍ ଯେମିତି ଅଛି ଆମର ଏକ୍ଜାମ୍ ଦେଉଛୁ, ସେମିତି ହିଁ ଅଛି। ଟୋଟାଲ 300 କୋଶ୍ଚିନ୍ ପାଇଯିବ। ତ ଏଇଟା ତୁମକୁ ଏକ୍ସଟ୍ରା ଏବେ ମିଳୁଛି, ଠିକ୍ ଅଛି। ତ ବହୁତ ଶୀଘ୍ର ଜଏନ୍ କର ଆଉ ପ୍ରିପାରେସନ୍ ଜାରି କର। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? What decimal of an hour is a second? ତାମାନେ ଏକ ସେକେଣ୍ଡର 1 ଆୱାରଟା କେତେ ଡେସିମାଲରେ କନଭର୍ଟ କର ସେ କହୁଛି। ମାନେ ଗୋଟେ ଘଣ୍ଟାରେ କେତେ ଡେସିମାଲ ଏକ ସେକେଣ୍ଡ ହେବ? ତ ମୁଁ କହିବି ଏକ ସେକେଣ୍ଡରେ ଯଦି ସେକେଣ୍ଡରେ ଦେଇଛି, ମାନେ ମୁଁ କ'ଣ କରିବି? ଆୱାରକୁ, ଏ ଯେଉଁ ଆୱାର ଦେଇଛି କି ନାହିଁ, ତାକୁ ମୁଁ କ'ଣ କରିବି? ତାକୁ ବି ସେକେଣ୍ଡରେ କନଭର୍ଟ କରିବି। ତ 1 ଆୱାର ଯେ କେତେ ଆମର ହୁଏ? 3600 ସେକେଣ୍ଡ, ଠିକ୍ ଅଛି। କେତେ ହୁଏ? 3600 ସେକେଣ୍ଡ। ତ ଯଦି ମନେକର ମୁଁ ପଏଣ୍ଟ ବସାଉଛି, ଜିରୋ ପଏଣ୍ଟ, ପଏଣ୍ଟ ପାଇଁ ଗୋଟେ ଜିରୋ ଆସିଯିବ, ଆଉ ଗୋଟେ ଜିରୋ, ଆଉ ଗୋଟେ ଜିରୋ ଆସିଯିବ। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଦେଖୁଥାଅ, ଠିକ୍ ଅଛି। ଯଦି ଏଠି ୱାନ୍ ତ ଡିଭାଇଡ଼ ହେଇପାରେ, 36ରେ ପଏଣ୍ଟ ଆସିଯିବ। ଅର୍ଥାତ୍ ମୁଁ ଆଉ ଗୋଟେ ଦୁଇଟା ଜିରୋ ବସି ଦେଉଛି ଆଉ 100 କରିଦେଉଛି, ହେଲା। ଏବେ 36 ଦୁଣେ କେତେ ହେଇଯିବ? 72 ହେଇଯିବ। ଆଉ ରହିଲା କେତେ ଆମର? 72। ଯଦି 100ରୁ 72 ଗଲେ କେତେ ହେଉଛି ଆମର? 28। 28 ଆସିଲେ କେତେ ଆସିବ? 28, ଠିକ୍ ଅଛି। ପଏଣ୍ଟ ପାଇଁ ଗୋଟେ ଜିରୋ ଆସିଗଲା। ତ 36ରେ ମୁଁ କାଟିବି ଯଦି କେତେ ହେଉଛି? 36ରେ ଯଦି 7 ଇଣ୍ଟୁ କରୁଛ, 7 ତିରି 21, ତ 7 ଯିବ, ହେଲା। ତ ପୁଣି 7 ଆସିଲା, ଏମିତି ଡଟ୍ ଡଟ୍ ଆସିଯିବ, ହେଲା। ତମେ କହିପାର 0.00027। ତ ଅପସନ୍ କେଉଁଟା ଅଛି ଆମର? ଅପସନ୍ 3ରେ ଅଛି। ତ ଏଇ ଆକାରରେ ଚାଲିବ ସିଏ, ସେ ପୁରା କଟିବନି, ହେଲା। ଠିକ୍ ଅଛି, ବୁଝିହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? If the cost price of 15 article same as the selling price of 20 article, what is the gain or loss percent? ସେ କହୁଛି, ମାନେ କେତେ ଲାଭ ବା କ୍ଷତି ହେଉଛି। ତାହେଲେ ସେ କ'ଣ କହୁଛି? ଯଦି 15ଟି ସାମଗ୍ରୀ ମୂଲ୍ୟ, ଯେଉଁଟା କ୍ରୟ ମୂଲ୍ୟ, ଠିକ୍ ଅଛି, 15ଟି ସାମଗ୍ରୀ କ୍ରୟ ମୂଲ୍ୟ 20ଟି ସାମଗ୍ରୀ ବିକ୍ରୟ ମୂଲ୍ୟ ଯଦି ସମାନ ହୁଅନ୍ତି, ମୁଁ ଲେଖିପାରିବି 15ଟି ସାମଗ୍ରୀ ଯେଉଁ ରହୁଛି, ଜିନିଷ ଆର୍ଟିକିଲ୍ ରହୁଛି, ତାର cost price of 15 article equal to selling price of 20 article। ତାମାନେ କେତେ ଲାଭ ବା କ୍ଷତି ମୋର ହେଉଛି ସେ ପଚାରୁଛି। ତାହେଲେ ମୁଁ କହିପାରିବି, ଦେଖ, ସିପି ଅଛି, ସରି, ଏସ୍ପି ଅଛି, ୟାକୁ ଏପଟେ ଆଣି ଆସ। ତ ସିପି ବାଇ ଏସ୍ପି ଇକ୍ୱାଲ୍ ଟୁ କେତେ ହେବ? 15କୁ ସେପଟେ ନେଇଯାଅ, 20/15। ତ 5ରେ କାଟିଲେ କେତେ ହେଉଛି? 4/3। ତାମାନେ ସେ ଦେଖ କିଣୁଛି କେତେରେ? 4ରେ କିଣୁଛି, ବିକୁଛି କେତେରେ? 3ରେ ବିକୁଛି। ତାର ମାନେ ଲସ୍ ହେଇଛି ତାର। ଫାର୍ଷ୍ଟ ଆମର ଲସ୍ ହେଇଛି। କେତେ ଟଙ୍କାର ଲସ୍ ହେଇଛି? 1 ଟଙ୍କାର ଲସ୍ ହେଇଛି। 1 ଟଙ୍କା ଯେଉଁ ଲସ୍ ହେଲା, କାହା ଉପରେ ହେଇଛି? ସବୁବେଳେ ଜାଣିଥାଉ, କଷ୍ଟ ପ୍ରାଇସ୍ ଉପରେ ନେବ, କ୍ରୟ ମୂଲ୍ୟ ଉପରେ ନେବ। ତ କେତେ ଟଙ୍କା ଥିଲା? 4 ଟଙ୍କା ଥିଲା। କେତେ ଲସ୍ ହେଇଛି? 1ର ଲସ୍ ହେଇଛି। ତ 1/4 ଯେ କେତେ ହୁଏ ଆମର? 25%। ଆଉ ଆମେ ଅଲରେଡ଼ି ଜାଣିଲୁ ଲସ୍ ହେଇଛି, କାହିଁକିନା 4ରେ ସେ କିଣୁଛି ଆଉ 3ରେ ବିକୁଛି, ଅର୍ଥାତ୍ କହିବାକୁ ଗଲେ, ଠିକ୍ ଅଛି। ତାପରେ କେତେ ହେଲା? 25% ସେ ହେଇଯିବ ଲସ୍। ତ ଆନ୍ସର୍ କେଉଁଟା ହେବ? ଅପସନ୍ ବି ବା ଅପସନ୍ 2। ଠିକ୍ ଅଛି, କ୍ଲିୟର ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଉ ଏଇ କ୍ୱେଶ୍ଚିନ୍ ପ୍ରାୟ ଦେଖିବ ଏକ୍ଜାମ୍ ପଡ଼ୁଛି, ଯେତେ ବି ଏକ୍ଜାମ୍ ଦିଅ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ୁଛି। ନେକ୍ସଟ ଚାଲ, find the smallest fraction which when added to 2 by 7 into 5 by 7 given a whole number. Whole number କୋଉଟା ଆସିବ? ଯୋଉଟା ଆମର 0 ଷ୍ଟାର୍ଟ ହେଇକି ଆସିଥିବ, 0, 1, 2, 3, 4 up to infinite ଆସିଥିବ, ହେଲା। ତ ସେମାନେ ଏ ନମ୍ବର ଆସିବା କଥା ଆମର କହୁଛି। ତାମାନେ ହୋଲ୍ ନମ୍ବର ଆସିବା କଥା ସେ କହୁଛି। ତାହେଲେ କେଉଁ ନମ୍ବର ଏମିତି ଏଡ୍ କରିବା ସ୍ମଲେଷ୍ଟ ନମ୍ବର, ଯୋଉଟାକି ଆମର ଗୋଟେ ହୋଲ୍ ନମ୍ବର ଆସିବ? ଠିକ୍ ଅଛି। ତ ଦେଖ, ମୁଁ ଯଦି କହିପାରିବି 2 by 7 into 5 by 7, ଠିକ୍ ଅଛି। ଯଦି ୟାକୁ ମଲ୍ଟିପ୍ଲାଏ କରୁଛୁ, କେତେ ହେଇଯିବ? 10/49। ତ ଇଏ ମୋତେ କୁହ, ଇଏ ହୋଲ୍ ନମ୍ବର ହେଉଛି କି? ହେଉନି। ତାମାନେ ମୁଁ ହୋଲ୍ ନମ୍ବର କରିବା ପାଇଁ କେତେ ପ୍ଲସ୍ କରିବି ଏଠି, କେତେ ଏଡ୍ କରିବ ସେ କହୁଛି। ଦେଖ, when added ଏଇ ନମ୍ବରଟା ତ ଟୋଟାଲ୍ ହେଇଗଲା, ଇଣ୍ଟୁ ଗଲା ପରେ ଏଇଟା ଆସିଗଲା। ତ ଏଠି କେତେ ଏଡ୍ କରିବି ଯାଇକି ହୋଲ୍ ନମ୍ବର ହେବ? ଦେଖ, ଏଠି 49 ଅଛି। ଯଦି ମୁଁ 49କୁ 49 ସେମ୍ କରିବି, ହେଲା, ଡିନୋମିନେଟରରେ, ନ୍ୟୁମିନେଟରରେ କ'ଣ କରିବି? ଏଠି କେତେ ଆଣିବା ପାଇଁ 10 ଅଛି, ତ ମୁଁ କେତେ ଆଣିବି? 49 ଆଣିବାକୁ ଚେଷ୍ଟା କରିବି। ତ 10 ଅଛି ମାନେ ମୁଁ କେତେ ଏଡ୍ କରିବି? 39 ଏଡ୍ କରିବି। ହେଲେ ଯାଇକି ମିଶିଲେ କେତେ ହେବ? 49 ହେବ। ଅର୍ଥାତ୍ ଯଦି ମିଶେଇଲେ ଆମର କେତେ ଅଛି? 49/49। ତ କାଟିଲା ମାନେ କେତେ ହେଲା? ସେ 1 ହେଇଗଲା। ତ ଅର୍ଥାତ୍ ଆମେ କେତେ ଏଡ୍ କରୁଛୁ? 39/49 ଏଡ୍ କଲା ପରେ ସେ ଗୋଟେ ହୋଲ୍ ନମ୍ବର ଆସୁଛି, ମାନେ ଗୋଟେ 1 ଆସୁଛି। ଠିକ୍ ଅଛି। ତ ଆନ୍ସର୍ କେତେ ହେବ? ଆନ୍ସର୍ ଆମର 1 ନାହିଁ, ଆନ୍ସର୍ କେଉଁଟା ହେବ? ଯେଉଁଟା ଆମେ ଏଡ୍ କରୁଛୁ, କେତେ ଏଡ୍ କରିବା ପାଇଁ ପଚାରିଛି। ତ ଆନ୍ସର୍ କେତେ ହେଇଗଲା? 39/49, ଅପସନ୍ 4ରେ ଦେଇଦେଇଛି। କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏ ହେଉଛି ବୋଟ୍ ଆଣ୍ଡ ଷ୍ଟ୍ରିମ୍ କ୍ୱେଶ୍ଚିନ୍ ଦେଇଛି। ଦେଖ, a boat is running at downstream cover a distance of 16 km in 2 hours, while covering a upstream boat covers a distance of x kilometer in 2 hours. Then ସେ ପଚାରି, ଦେଖ, ତଳ ମୁଣ୍ଡରେ ବା ଯେଉଁଟା ଡାଉନଷ୍ଟ୍ରିମ୍ ଯାଉଛୁ, ତଳ ମୁଣ୍ଡ କୋଉଟା କୁହାଯାଏ? ଯେଉଁଟା ଆମେ ମନେକର ପାଣି ଯାଉଛି ନଦୀର ସୁଅରେ ବା ସ୍ରୋତରେ, ନଦୀର ସ୍ରୋତ ଯେଉଁ ସାଇଡ଼କୁ ଯାଏ ତାକୁ ଆମେ କ'ଣ କହିଥାଉ? ଡାଉନଷ୍ଟ୍ରିମ୍ କହିଥାଉ। କ'ଣ କହିଥାଉ? ଡାଉନଷ୍ଟ୍ରିମ୍ କହିଥାଉ। ଠିକ୍ ଅଛି। ଆଉ ଯେଉଁଟା ଏପଟେ ସ୍ରୋତ ଯାଉଛି, ତାର ବିପରୀତ ପାର୍ଶ୍ୱ ଯେଉଁ ଆସେ, ତାକୁ କୁହାଯାଏ ଅପଷ୍ଟ୍ରିମ୍ କୁହାଯାଏ। କ'ଣ କୁହାଯାଏ? ଅପଷ୍ଟ୍ରିମ୍ କୁହାଯାଏ। ତ ମୋତେ କୁହ, ଯଦି ଡାଉନଷ୍ଟ୍ରିମ୍ରେ ସ୍ରୋତଟା କ'ଣ ହେବ, ଯେଉଁପଟେ ତୁମେ ପହଁରି, ମନେକର ପହଁରିକି ଯାଉଛ, ଯେଉଁପଟେ ପହଁରିକି ଯିବ ସେପଟେ ତୁମକୁ ଇଜି ଲାଗେ ଦେଖିବ ସବୁବେଳେ। ଆଉ ଯେଉଁପଟେ ଦେଖିବ ଏପଟେ ପାଣି ଆସୁଛି ଏମିତି, ତୁମେ ଅପୋଜିଟ୍ ସାଇଡ଼ରୁ ଆସିବ, ତୁମକୁ କ'ଣ ଲାଗିବ? କଷ୍ଟ ଲାଗିବ। ସୁଇମିଂ କରୁଥିବ ଗୋଟେ ଜାଗାରେ, ଯାଇପାରୁନଥିବ। ତ ସେ ଜିନିଷ ହେଉଛି। ତାମାନେ ସେ କହିଲା ଏ ବୋଟ୍ ରନିଂ, ମାନେ କହୁଛି ତଳ ମୁଣ୍ଡରେ ଗୋଟେ ଡଙ୍ଗା 2 ଘଣ୍ଟାରେ, ଯଦି 2 ଘଣ୍ଟାରେ ତଳ ମୁଣ୍ଡକୁ ମାନେ ଡାଉନଷ୍ଟ୍ରିମ୍କୁ ସେ ଯାଉଛି, ଡାଉନଷ୍ଟ୍ରିମ୍ କେତେ ଯାଉଛି? 16 କିଲୋମିଟର ସେ ଯାଉଛି, ହେଲା। 2 ଘଣ୍ଟାରେ 16 କିଲୋମିଟର ସେ ଯାଉଛି, ଯେଉଁଟା ଆମର ଅନୁକୂଳ ଯେଉଁଟା କୁହାଯାଏ, ଓଡ଼ିଆରେ କୁହାଯାଏ ଅନୁକୂଳ, ଆଉ ଗୋଟେ ହେଲା ପ୍ରତିକୂଳ। ଠିକ୍ ଅଛି। ଯେଉଁଟା ଅପଷ୍ଟ୍ରିମ୍ ହେଲା ସେ ହେଉଛି ପ୍ରତିକୂଳ। ଠିକ୍ ଅଛି। ତାମାନେ ସେ କହୁଛି while covering in upstream boat cover distance of x kilometer, ଯଦି ମାନେ ସେ ଏକ୍ସ କିଲୋମିଟର ସେ ପୁଣି ରିଟର୍ନ ଆସିବ, କେଉଁଠୁ? ଅପଷ୍ଟ୍ରିମ୍ ପଟୁ ଆସିବ। ତ 2 ଘଣ୍ଟାରେ, ଯଦି 2 ଘଣ୍ଟାରେ କେତେ ଆସୁଛି? ଏକ୍ସ କିଲୋମିଟର ଆସୁଛି, ଅପଷ୍ଟ୍ରିମ୍ ପଟୁ ଆସୁଛି, ମାନେ ଏପଟୁ ଫେରିକି ଆସୁଛି। ଡାଉନଷ୍ଟ୍ରିମ୍ରେ ଗଲା, ପୁଣି ଅପଷ୍ଟ୍ରିମ୍ରେ ଆସିବ 2 ଘଣ୍ଟାରେ। ତ ମୋତେ କୁହ ତା ଭ୍ୟାଲୁ କେତେ ହେବ ସେ ପଚାରୁଛି। ତ ଏ ଭିତରୁ ମୋତେ କେଉଁଟା ହେବ? ତ ସବୁବେଳେ ମୁଁ ଜାଣିବି ଅପଷ୍ଟ୍ରିମ୍ ଯେତେବେଳେ ଆସିବ, ରିଟର୍ନ ଆସିବ, ମୋତେ ସ୍ରୋତ ଠେଲିକି ଯିବ, ଅର୍ଥାତ୍ ମୋର କ'ଣ ହେଇଯିବ? ମାଇନସ୍ ହେଇଯିବ। କାରଣ ମୁଁ ସ୍ରୋତ ସୁଅରେ ଯଦି ଯିବି ତ ମୋତେ କ'ଣ ଇଜି ଲାଗିବ, କାହିଁକିନା 16 କିଲୋମିଟର ଯିବ। ଯଦି ରିଟର୍ନ ଆସିବି କ'ଣ ସ୍ରୋତ ମୋତେ ଠେଲିକି ପଛକୁ ପଠେଇଦେବ। ଅର୍ଥାତ୍ ମୁଁ କ'ଣ କହିପାରିବି ଏଇ ଜାଗାରେ? X is greater 16 ତ କେବେ ହେଇପାରିବନି, କାରଣ ଡାଉନ୍ ଷ୍ଟ୍ରିମ୍ରେ ଅଧିକା ଥିବ, ତ ଏଇଟା ହେଇପାରିବନି। ଏଇଟା ହେଇପାରିବ। କେଉଁଟା ହେବ? ଯେଉଁଟା ଆମର ଅଛି x is less than 16, ମାନେ 16 ଠାରୁ ଏଇଟା କମ୍ ହେବ। କ'ଣ ପାଇଁ କମ୍ ହେବ ମୁଁ କହିଲି ନା ସ୍ରୋତ ବି ତାକୁ ଠେଲିବ, ମାନେ ସ୍ରୋତଟା ଏମିତି ଠେଲିବ, ସେ ଏପଟୁ ଆସିବ, ହେଲେ କି ସେ କ'ଣ କମିଯିବ। ଅର୍ଥାତ୍ ଯେଉଁଟା ଅପଷ୍ଟ୍ରିମ୍ରେ କ'ଣ ଆସିବ? କମ୍ ଆସିବ, କାହିଁକିନା ସ୍ରୋତ ତାକୁ ଠେଲିବ ଆଉ ସ୍ରୋତରଟା ମାଇନସ୍ ହେଇଯିବ ସେତେବେଳେ। ଠିକ୍ ଅଛି। ତ ଆନ୍ସର୍ କେତେ ହେଇଯିବ ଆମର? X is less than 16 ହେଇଯିବ। ଏଟା ନର୍ମାଲି କ୍ୱେଶ୍ଚିନ୍ ଅଛି, କାଲକୁଲେସନ୍ ଦରକାର ନାହିଁ, ଖାଲି ଜାଣିବାର ଅଛି କ'ଣ ଦେଇଛି। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ସେ କ୍ୱେଶ୍ଚିନ୍ କ'ଣ ଦେଇଛି? If the sum of 400, sorry, 4000 becomes 5000 in 5 year at simple interest, then find the interest per annually annum.
ମାନେ ଆନୁଆଲି ତାର କେତେ ବା ବର୍ଷକୁ ଇଣ୍ଟରେଷ୍ଟ କେତେ ସେ ପଚାରିଛି। ତ ମୁଁ କହିପାରିବି 4000 ଟଙ୍କାଟା କେତେ ହେଇଗଲା? 5000 ହେଇଗଲା। କେତେ ବର୍ଷରେ? 5 ବର୍ଷରେ। ଅର୍ଥାତ୍ ମୁଁ କହିବି 5 ବର୍ଷରେ କେତେ ଟଙ୍କା ସୁଧ ପାଉଛି ସିଏ, ଇଣ୍ଟରେଷ୍ଟ ପାଉଛି 1000 ଟଙ୍କା। ତ ଗୋଟେ ବର୍ଷରେ କେତେ ପାଇବ? ୟାକୁ କାଟିଲେ କେତେ ହେଲା ତୁମର? 200। ଆଉ ସେ କ'ଣ ପଚାରିଛି ମୋତେ? ଆନୁଆଲି ହିଁ ପଚାରିଛି। ତ ଗୋଟେ ବର୍ଷରେ କେତେ ହେଉଛି ତାର? 200 ଟଙ୍କା ହେଉଛି। ତ ଆନ୍ସର୍ କେତେ? 200। ଅପସନ୍ 3 ହେଇଗଲା 200। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following numbers shall be added to both the parts of 3 is to 5 to make the ratio of the addition of 5 is to 6? ତାମାନେ ଏମିତି ଏଇ ଯେଉଁ ଅନୁପାତ ଦେଇଛି 3 is to 5 ରେ ଏମିତି କେଉଁ ସଂଖ୍ୟା ଆମେ ଯୋଗ କରିବା ବା ଏଡ୍ କରିବା ଯେ କି 5 is to 6 ହେଇଯିବ? ବୁଝିଲା କ୍ୱେଶ୍ଚିନ୍? ସେ କହୁଛି ନିମ୍ନୋକ୍ତ କେଉଁ ସଂଖ୍ୟାକୁ 3 is to 5 ର ଉଭୟ ପଦରେ ଯୋଗ କରାଗଲେ ଯୋଗଫଳ ହେଲା, ଯୋଗଫଳ କ'ଣ ହେଇଯିବ? ଯୋଗଫଳର ଅନୁପାତ 5 is to 6 ହେଇଯିବ। ଅର୍ଥାତ୍ ମୁଁ କହିପାରିବି 3 ଥିଲା ଆଉ 5 ଥିଲା, 3 ଆଉ 5 ଅନୁପାତ ଆକାରରେ ଥିଲା। 3 is to 5 ଯାହା ଲେଖିବା, ଯାହା 3/5 ଲେଖିବା ସେଇଆ ଜାଣିଥାଅ ହେଲା। ତାମାନେ 3/5 ଆକାରରେ ମୁଁ ଲେଖିପାରିବି। ତାହେଲେ ମୁଁ କ'ଣ କରୁଛି? କେତେ ଏମିତି ଏଡ୍ କରିବି ଯେ କି 5/6 ହେଇଯିବ ହେଲା। ମନେକର ଏଇ ବୋଥରେ ମୁଁ କ'ଣ କରୁଛି? ଏ ଏଡ୍ କରିଦେଉଛି ହେଲା। ସମାନ ସଂଖ୍ୟା ରହିବ, ଅଲଗା ଅଲଗା ରହିବନି। ତ ମୁଁ ଯଦି ମନେକର ଏଠି ଏ ଏଡ୍ କଲି, ଏଠି ବି ଏଡ୍ କଲି, ହେଲେ ସେ କେତେ ହେଲା ତୁମର? 5/6 ହେଇଗଲା। ବୁଝିହେଲା? ତାହେଲେ 3/5ରେ ଏମିତି କେଉଁ ସଂଖ୍ୟାକୁ ଆମେ ଏଡ୍ କରିବା ଯେ କି 5/6 ହେଇଯିବ? ମନେକର ମୁଁ ଏ ଏଡ୍ କରିଦେଲି, ଠିକ୍ ଅଛି, ହେଲେ ସେ କେତେ ହେଇଗଲା? 5/6 ହେଇଗଲା। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କର, ଯେଉଁଟା କୁହାଯାଏ ବଜ୍ର ଗୁଣନ, ଠିକ୍ ଅଛି। ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ ମୁଁ କରିବି, କେତେ ହେଇଯିବ ସେ? ଦେଖ, 6 ତିରି 18 ହେଲା, ଆଉ 6 ଇଣ୍ଟୁ କେତେ? 6 ହେଇଗଲା, equal to 5 into 5 25 plus 5 into a 5a। ଠିକ୍ ଅଛି। ଏବେ ଆମେ କ'ଣ କରିଥାଉ? ସଦୃଶ ମନେ ଯେଉଁଟା କୁହାଯାଏ କ'ଣ ସେମ୍ ଥାଏ, ତାକୁ ଆମେ ଗୋଟେ ସାଇଡ଼୍ରେ ଆଣି ଆସିବା। ମନେକର 5 କୁ ଏପଟେ ଆଣିବା, 18କୁ ସେପଟେ ନେଇଯିବା। ତ 6 ଏରୁ 5 ଏ ଗଲେ କେତେ? ଏ। ଆଉ 25ରୁ 18 ଗଲେ କେତେ ହେଇଯାଉଛି ଆମର? 7। ମାନେ 18ରେ ମୁଁ ଯଦି 7 ମିଶାଉଛି, ସେ 25 ହେଇଯାଉଛି। ତ ଆନ୍ସର୍ ଆମର କେତେ ହେଇଯାଉଛି? 7 ହେଇଯାଉଛି ରାଇଟ୍ ଆନ୍ସର୍। ତ ଅପସନ୍ କେତେ ହେଇଯିବ? ଅପସନ୍ 2 ହେଇଗଲା ରାଇଟ୍ ଆନ୍ସର୍। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଆଉ ଗୋଟେ ବି ଆନାଉନ୍ସମେଣ୍ଟ ଅଛି। ଯେଉଁମାନେ କି ଦେଖ, ଯାହାର କି ସିଲାବସ୍ କମ୍ପ୍ଲିଟ୍ ହେଇଯାଇଛି କି ଯାହାର ବି ପ୍ରାକ୍ଟିସ୍ କମ୍ପ୍ଲିଟ୍ ହେଇଯାଇଛି, ସେମାନେ ଚାହୁଁଛନ୍ତି କି ଆଉ ଟିକେ ପ୍ରାକ୍ଟିସ୍ କେମିତି ହେଇପାରିବ ବା ମକ୍ ଦେଇ ଆହୁରି କେମିତି ଦେଇପାରିବି, ମକ୍ ଟେଷ୍ଟ ଦେଇପାରିବି, ତ ତାଙ୍କ ପାଇଁ ଅଛି ଆମର ଫୁଲ୍ଲି 20ଟା ମକ୍ ଟେଷ୍ଟ ଡିଜାଇନ୍ କରାହେଇଛି। କେଉଁଟା? ସ୍ପେସିଆଲ ଆମର SI ପାଇଁ। ତ ଯେଉଁମାନେ ବି ଆମର SI aspirant ଅଛନ୍ତି, ତାଙ୍କ ପାଇଁ ଆମର କ'ଣ ଫୁଲ୍ଲି ଟୋଟାଲ ମକ୍ ଟେଷ୍ଟ ଅଛି, ଯେଉଁଟାକି ରିଡ୍ୟୁସ୍ ହେଇକି ତୁମକୁ ଏବେ 199ରେ ମିଳୁଛି ହେଲା। ତ ଏଇଠି ଯାଇ ତୁମେ ମକ୍ ଟେଷ୍ଟ ଦେଇପାରିବ। ଆଉ ଗୋଟେ ବେନିଫିଟ୍ କ'ଣ ଅଛି? ଏଇଠି ଆମେ କେବଳ ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଥିଲୁ, ଏବେ ଆଉ ଦୁଇଟା ଜିନିଷ ପ୍ରୋଭାଇଡ଼ କରାହେଉଛି। ଫାର୍ଷ୍ଟ ଗୋଟେ ହେଲା, ଯେଉଁ ମକ୍ ଟେଷ୍ଟ ତୁମେ ପାଉଛ, ସେ ତୁମକୁ PDF ଫର୍ମରେ ମିଳିବ। PDF ପ୍ଲସ୍ ତୁମକୁ OMR ଦିଆଯିବ। କ'ଣ ଦିଆଯିବ? OMR। ତୁମେ OMR କୁ ଡାଉନଲୋଡ୍ କରିପାରିବ, ଦେଖିବ ସେଇ ଫୋଲ୍ଡରରେ ଅଛି, ତୁମେ ଦେଖିବ, ଚେକ୍ କରି ଜାଣିପାରିବ। ଯେଉଁମାନେ ପରଚେସ୍ କରିଛ, ତାଙ୍କ ପାଇଁ ବେନିଫିଟ୍ ଅଛି। OMR ଅଛି ଗୋଟେ, ପେପର 1 ଅଛି ଗୋଟେ, ଆଉ ଗୋଟେ ପେପର 2 ଅଛି। ତ ଏଠି 200ଟା କୋଶ୍ଚିନ୍ର ଗୋଟେ OMR ଥିବ, ଏଠି 100ଟା କୋଶ୍ଚିନ୍ର ଗୋଟେ OMR ଥିବ ହେଲା। ତ ତାକୁ ତୁମେ ଡାଉନଲୋଡ୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ିପାରିବ। ଆଉ ଏଇ ଜାଗାରେ PDFକୁ ବି ତୁମେ ଡାଉନଲୋଡ୍ କରିପାରିବ। ଆଉ ମୋବାଇଲ ଦେଖିକି ତୁମେ ଯେମିତି ଆମେ ଏକ୍ଜାମ୍ ଦେଉ, ଯେମିତି ଗୋଲ ବୁଲେଇବା ସିଷ୍ଟମ୍ ଥାଏ, ଚାରିଟା ଅପସନ୍ ରହିବ, ଯେଉଁ ଅପସନ୍ ତୁମକୁ ଠିକ୍ ଲାଗୁଛି, ତୁମେ ପେନ୍ ପେନ୍ସିଲ୍ସରେ ତୁମେ ଗୋଲ ବୁଲେଇ ପାରିବ। ଠିକ୍ ଅଛି। ତ ଏଇ ଜିନିଷ ତୁମେ ପ୍ରାକ୍ଟିସ୍ କରିପାରିବ ଏକ୍ସଟ୍ରା ଗୋଟେ। ଆଉ ଗୋଟେ କ'ଣ ରହୁଛି? ଏ ତ ଫାର୍ଷ୍ଟ ଗଲା, ସେକେଣ୍ଡରେ କ'ଣ ଆସିବ ତୁମକୁ? ଯେତେ ବି ଆମର ଏକ୍ଜାମ୍ ହେଇଥିଲା, ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, RI, OSAPRB, ଯେତେ ବି ଆମେ ଦେଇଥିଲୁ, ସବୁର ସେକ୍ସନାଲ ମକ୍ ବି ତୁମକୁ ଦିଆହେଇଛି। ସେକ୍ସନ୍ ୱାଇଜ୍ ତୁମକୁ ଇଜି ଟୁ ମଡରେଟ୍ ଅନୁସାରେ ପାର୍ଟ କରିକି ତୁମକୁ ସେକ୍ସନାଲ ମକ୍ ବି ଦିଆହେଇଛି। ତୁମେ ସେଇଠି ବି ଯାଇକି ତୁମେ ମକ୍ ଟେଷ୍ଟ ଦେଇପାରିବ, ଏକ୍ସଟ୍ରା ଓଟି ଦେଇପାରିବ। ତ ଏଇ ଜିନିଷଟା, ଦୁଇଟା ଜିନିଷ ଏକ୍ସଟ୍ରା ତୁମକୁ ଏଡ୍ କରାହେଇଛି, ବେନିଫିଟ୍ ପାଇପାରିବ। କେଉଁଠି? ଯେଉଁଠି ତୁମ 119 ଅଛି ଫୁଲ୍ଲି ମକ୍ ଟେଷ୍ଟରେ। କ୍ଲିୟର ହେଲା? ତ ଯାହାକୁ ଯଦି ଜଏନ୍ କରିବାର ଅଛି, ଶୀଘ୍ର ଯାଇକି ଜଏନ୍ କରିପାରିବ। ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଦେଖ, 11 ନମ୍ବର କ'ଣ ଦେଇଛି? 7% express in decimal is। 7%କୁ ଆମେ କ'ଣରେ ଏକ୍ସପ୍ରେସ୍ କରିବା? ଡେସିମାଲରେ ଏକ୍ସପ୍ରେସ୍ କରିବା। ଡେସିମାଲ ମାନେ କ'ଣ? ଦଶମିକରେ ପ୍ରକାଶ କରିବା। ଠିକ୍ ଅଛି। ତ ମୁଁ କହିବି 7% ମାନେ କେତେ? 7% ମାନେ ହେଉଛି, ପରସେଣ୍ଟ ମାନେ ହେଉଛି 100 ଡିଭାଇଡ଼ କରିବା। ନର୍ମାଲି ଯିଏ ଜାଣିଛି ସିଧା ବାହାର କରିପାରିବ ହେଲା। ଦେଖ, ତ ପଏଣ୍ଟ ଡିଭାଇଡେଡ଼ ବାଇ 100 ଅଛି, ତ ଉପରେ କେତେଟା ସଂଖ୍ୟା ଅଛି? ଗୋଟେ ଅଛି। ତଳେ କିନ୍ତୁ ଦୁଇଟା ଶୂନ ଅଛି। ଅର୍ଥାৎ ମୁଁ ଗୋଟେ ଆଉ ଗୋଟେ ଶୂନ ବସେଇକି, ମାନେ ଦୁଇଟା ସଂଖ୍ୟା ଛାଡ଼ିକି ଗୋଟେ ଦଶମିକ ବସେଇଦେବି। ତ ଇଏ କେତେ ହେଲା ତମର? 0.07 ହେଇଗଲା। ଠିକ୍ ଅଛି। ତ ଆନ୍ସର୍ କେତେ? 0.07। କ୍ଲିୟର ସମସ୍ତେ କେମିତି ହେଲା? ଇଜି କ୍ୱେଶ୍ଚିନ୍ ନେଉଛି ଆଜି ହେଲା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? How many numbers are there from 1 to 100 which are divisible by 7? ତାମାନେ ଏମିତି ଦେଖ, 1ରୁ 100 ପର୍ଯ୍ୟନ୍ତ କେତେ ସଂଖ୍ୟା ଯାହା 7 ଦ୍ୱାରା ବିଭାଜିତ ଅଛି, ମାନେ 7ରେ ହିଁ, 7 ପଣିକିଆରେ ହିଁ ସେ ରହୁଥିବ। ମାନେ 1ରୁ 100 ପର୍ଯ୍ୟନ୍ତ, 1ରୁ 100 ପର୍ଯ୍ୟନ୍ତ ଏମିତି କେତେଟା ସଂଖ୍ୟା ଅଛନ୍ତି ଯିଏକି 7 ଦ୍ୱାରା ଡିଭିଜିବୁଲ୍ ହେଉଥିବ? ତାମାନେ ଯିଏ 7 ପଣିକିଆ ସେ କରିପାରିବ। ମୁଁ କହିବି ଯଦି କେତେ ହେବ? ଦେଖ, 100ରୁ, ଦେଖ, ଆଉ ଗୋଟେ ଜିନିଷ ଜାଣିଥାଅ, 100ରୁ ଯେଉଁ ତଳକୁ ଥିବ, ଯିଏ ଡିଭାଇଡେଡ଼ ହେଉଥିବ, ମୁଁ ଯଦି ଡିଭାଇଡ଼ କରିବି କେତେରେ? 7ରେ। ଏମିତି କେଉଁ ସଂଖ୍ୟା ଡିଭାଇଡ଼ କରିବି ଯେ କି 100 ତଳକୁ ହେଉଥିବ? ତ କେତେ ଆସିବ? ଯଦି ମୁଁ କହିବି 7 ଏକେ 7 ଆସିଗଲା, ମାନେ 9 ଆସିଯିବ ଗୋଟେ, ଆଉ କେତେ ଆସିବ? 8 ଆସିଯିବ, 98। ତ 98ଟା 7ରେ ଡିଭିଜିବୁଲ୍ ହେବ କି ନାହିଁ? ଯଦି ମୁଁ କହିବି 7 ଏକେ 7 ହେଲା, 2 ଗଲା 28 ହେଲା, 7 ଚଉ 28 ହେଲା। ତ 98ଟା ତୁମର କ'ଣ ହେଉଛି? ଡିଭିଜିବୁଲ୍ ହେଉଛି। କାହା ଦ୍ୱାରା? 7 ଦ୍ୱାରା ଡିଭିଜିବୁଲ୍ ହେଉଛି। ଅର୍ଥାତ୍ 100ରୁ ସେ ତଳକୁ ରହୁଛି, ଆଉ ପରେ ଯିବଲେ ଆସିବ ନାହିଁ। ତ 98 ହେଉଛି ଆମର 7 ଦ୍ୱାରା ଡିଭିଜିବୁଲ୍। ତ 7 ଅଛି ଫାର୍ଷ୍ଟରେ, ଲାଷ୍ଟରେ କେତେ ଅଛି? 98। ଆଉ ଅନ୍ୟମାନଙ୍କୁ ଦେଖିବା ଦରକାର ନାହିଁ। ଯଦି ମୁଁ ୟାକୁ ଡିଭାଇଡ଼ କରୁଛି, 7 ଡିଭାଇଡ଼ କରୁଛି, ତ ମୋର କେତେ ଆସିଯାଉଛି? 1, ଇଏ 4, 14 ସତା 98 ହେଇଯାଉଛି। ତ ଟୋଟାଲ୍ ସଂଖ୍ୟା କେତେଟା ଅଛି? 14ଟା ଅଛି। ଠିକ୍ ଅଛି। ତ ଆନ୍ସର୍ କେତେ? 14। ଯଦି ଯେଉଁମାନେ ବୁଝିପାରୁନ, ଦେଖ, ଏମିତି ଲେଖିବ 7, ତାପରେ କେତେ ଆସିବ ଗୋଟେ? 14 ଆସିବ, ତାପରେ 21 ଆସିବ, 28 ଆସିବ, ଏମିତି ଡଟ୍ ଡଟ୍ ହେଇକି 98 ପର୍ଯ୍ୟନ୍ତ ଯିବ। ଯଦି ଏଇ ଜାଗାରେ ଯଦି ମୁଁ କହିବି 7କୁ ଯଦି ମୁଁ କମନ୍ ଆଣି ଆସୁଛି, ତ କିଏ ରହୁଛି ଏଠି? 1, 2, 3, 4, dot dot up to 14। ତ ମୋତେ କେତେଟା ସଂଖ୍ୟା ହେଲା ଏଠି? 7 ଯଦି କମନ୍ ଆଣି ଆସୁଛ, ତ କେତେଟା ସଂଖ୍ୟା ରହିଲା ଏଠି? 14ଟା ରହିଲା ତୁମର। ତ ଆନ୍ସର୍ କେତେ ହେଇଯିବ? 14 ହେଇଯିବ। କ୍ଲିୟର ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the sum of positional and the actual value of 8 in 43836? Actually value ଆଉ କ'ଣ ପୋଜିସନ୍ ଭ୍ୟାଲୁ। ଆକ୍ଚୁଆଲି ଭ୍ୟାଲୁ କୋଉଟା କହିବା ଆମେ? ଦେଖ, ଆକ୍ଚୁଆଲି ଭ୍ୟାଲୁ ମାନେ ଯେଉଁଟା ଆମେ ନିଜେ ଥାଉ, ନିଜର ନିଜ ଯେଉଁଟା ଆମେ ଫେସ୍ ଭ୍ୟାଲୁଟା ଯେଉଁ ରହୁଛି। ଆଉ ପୋଜିସନ୍ ମାନେ କ'ଣ? ଯେ ଆମେ କେଉଁ ଡେଷ୍ଟିନେସନରେ ଅଛୁ, ମାନେ କେଉଁ ଜାଗାରେ ଅଛୁ ଆମେ, ହେଲା, ମାନେ ପୋଜିସନ୍ରେ କେଉଁଟା ଅଛି ଗୋଟେ। ଦେଖ, 43836 ଅଛି। ଏଇଠି ହେଉଛି 8ର ସ୍ଥିତିଗତ ଆଉ ବାସ୍ତବ ମୂଲ୍ୟ। ସ୍ଥିତିଗତ ମାନେ କେଉଁ ଜାଗାରେ ସେ ଅଛି, ବାସ୍ତବ ମାନେ ସେ କିଏ? ସେ ହେଉଛି ନିଜେ 8। ତ ମୁଁ କହିବି ସ୍ଥିତିଗତ ମାନେ କେତେ? 8 ଅଛି। ତାପରେ କେତେ ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି, ଅର୍ଥାତ୍ ଦୁଇଟା ଶୂନ ବସିଯିବ। ତାପରେ ବାସ୍ତବ ଭ୍ୟାଲୁ କିଏ? 8ର ବାସ୍ତବ ସେ ନିଜେ, ମାନେ 8। ତାକୁ କ'ଣ କହିଛି ସେ? What is sum of, sum ମାନେ ହେଉଛି ସମଷ୍ଟି, ମାନେ 8 କରିଦିଅ। ତ କେତେ ହେଲା? 808। ତ 80 ହେଲା ତୁମର ରାଇଟ୍ ଆନ୍ସର୍। ତୋର କେତେ? ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍, 808। କ୍ଲିୟର ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? If each side of a square is increased by 25%, its area will be increased by। ତାମାନେ ସେ କହୁଛି ଯଦି if each side, ଯଦି ପ୍ରତ୍ୟେକ ସାଇଡ୍ରେ କ'ଣ ହେବ, ସ୍କୋୟାର ଇନକ୍ରିଜ୍ ବାଇ 25% ହେଲା, ସ୍କୋୟାରର ଇନକ୍ରିଜ୍ ବାଇ 25% କହୁଛି, ମାନେ ପ୍ରତ୍ୟେକ ପାର୍ଶ୍ୱ କ'ଣ ହେଇଛି? 25% ବୃଦ୍ଧି ହେଇଯାଉଛି। ତାମାନେ ସେ କ'ଣ ପଚାରିଛି? ଏରିଆର କେତେ ହେବ, ଏରିଆ କ'ଣ ହେଇଯିବ? ଯଦି ସାଇଡ୍ଟା 25% ଇନକ୍ରିଜ୍ ହେଇଗଲା, ତ ତାର ଏରିଆ ବା କ'ଣ କ୍ଷେତ୍ରଫଳରେ କ'ଣ ଇନକ୍ରିଜ୍ ହେବ, ହେଲା। ସେ କହୁଛି ଦେଖ, ଯେତେବେଳେ ଏଇ ଟାଇପ୍ର ଦେଉଛି, ହେଲା, ତମେ କହିପାରିବ ଏକ୍ସ। ଦେଖ, ଆମେ ଜାଣିଛୁ ଯଦି ମନେକର ଗୋଟେ ସ୍କୋୟାର ତ ସେମ୍ ଆସିବ ନା, ସ୍କୋୟାର ଆମର ସେମ୍ ଆସିବ। କିନ୍ତୁ ଯଦି ମୁଁ ନେଲି ଏକ, ଯଦି ଗୋଟେ ମନେକର ଗୋଟେ ଏକ୍ସ ନେଲି, ଗୋଟେ ନେଲି ୱାଇ ନେଲି, ଠିକ୍ ଅଛି। ଯଦି ଗୋଟେକୁ ଏକ୍ସ ନେଲି, ଗୋଟେକୁ ୱାଇ ନେଲି, ହେଲା, ଯଦି ୟାର ସ୍କୋୟାର ତ ଏକରେ ଆସିବ, ସମ୍ ଆସିବ ଦୁଇଟା, ହେଲା। ୟାକୁ ଯଦି ଏକ୍ସ ନିଅ, ୟାକୁ ଯଦି ୱାଇ ନେଉଛ, ଏଇଟା ତୁମର କ'ଣ ରେକ୍ଟାଙ୍ଗୁଲାର ଆସିଯିବ, ଠିକ୍ ଅଛି। ତ ଏକ୍ସ ଆଉ ୱାଇ ଯଦି ନେଉଛ, ସେ କହୁଛି 25% ଇନକ୍ରିଜ୍ ହେଉଛି। ଯଦି ଇଏ ବି ବଢ଼ିଗଲା 25%, ଇଏ ବି ବଢ଼ିଗଲା 25%, ହେଲା, କାରଣ ଦୁଇଟା ସମ୍ ରହିବ, କିନ୍ତୁ ଆମେ ଏକ୍ସ ୱାଇ ଆକାର ନେଇକି କରିବା, ହେଲା। ଯଦି ମୁଁ ଏଇ ଆକାର ଯେତେବେଳେ ଦେଉଛି, ତୁମେ କ'ଣ କରିବ? ଏକ୍ସ ୟାକୁ ମନେ ରଖିଥାଅ, ଯେତେବେଳେ ଏଇ ଆକାର ଦେଉଛି, ତୁମେ କ'ଣ କରିବ? ଏକ୍ସ ୱାଇ ଆକାର ନେଇକି କରିଦେବ, ହେଲା। ତ କହିବ x plus y plus x y by 100। ୟାକୁ ତୁମେ ଆପ୍ଲାଏ କରିବ, କ'ଣ ଅଛି ତୁମେ ପାଇଯିବ, ହେଲା, କେତେ ପରସେଣ୍ଟ ବୃଦ୍ଧି ହେଲା। ତ ମୁଁ କହିବି 25% ବୃଦ୍ଧି ହେଲା ଗୋଟେ ସାଇଡ଼୍ରେ, ଆଉ ଗୋଟେରେ କେତେ ବଢ଼ିଲା? 25% ବଢ଼ିଲା, ଠିକ୍ ଅଛି। ତାପରେ ଏକ୍ସ ଇଣ୍ଟୁ ୱାଇ ମାନେ 25 into 25 divided by କେତେ ହେବ? 100 ହେଇଯିବ, ଠିକ୍ ଅଛି। ତ 25 25 ମିଶିଲେ କେତେ ହେଲା? 50 ହେଇଗଲା। ପ୍ଲସ୍ 25 ଇଣ୍ଟୁ 25 କଲେ କେତେ ହେଉଛି? 625 ଡିଭାଇଡେଡ଼ ବାଇ କେତେ? 100। ତ ଦେଖ, ଯେତେବେଳେ ୟାକୁ କାଲକୁଲେସନ୍ ଏତେ ଲମ୍ବା କରିବାର ନାହିଁ, 625 ଅଛି ମାନେ ପଏଣ୍ଟ ଦୁଇଟା ବସେଇ ଦିଅ। ତ କେତେ ହେଇଯିବ? 50 ପ୍ଲସ୍ 6.25, ହେଲା। ତ ମିଶିଲେ କେତେ ହେଲା ତୁମର? 56.25%ର କ'ଣ ହେଇଯିବ? ଏରିଆଟା ତୁମର ଇନକ୍ରିଜ୍ ହେଇଯିବ, ଠିକ୍।
ଠିକ୍ ଅଛି। ଯେତେବେଳେ ଏଇ ଆକାର ଦେଉ, ତୁମେ କ'ଣ ଏକ୍ସ ୱାଇ ଆକାର ନେଇକି ୟାକୁ ତୁମେ ବସେଇଦେବ, ସିଧା ତୁମେ ପାଇଯିବ ଯେତେବେଳେ ଇନକ୍ରିଜ୍ ଦେଉଛି। କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A shopkeeper gives a one pencil free on purchase of 24 pencil. The what is the percentage of rebate given? ତାହେଲେ ଗୋଟେ ସପକିପର କ'ଣ କରୁଛି? 24ଟା ପେନସିଲ୍ କ'ଣ କରୁଛି? ଜଣେ ଦୋକାନୀ 24ଟି ପେନସିଲ୍ କିଣିଲେ ଗୋଟେ ପେନସିଲ୍ କ'ଣ ହେଉଛି? ମାଗଣାରେ ଦିଅନ୍ତି। ମାନେ 24ଟା ଯଦି ତୁମେ କିଣୁଛ, ଗୋଟେ ପେନସିଲ୍ କ'ଣ କରୁଛି? ତୁମକୁ ମାଗଣାରେ ଦେଉଛି। ତ ମୁଁ କହିପାରିବି ଏଇ ଜାଗାରେ ସିପି ଅଫ୍ 25 ପେନସିଲ୍ର ଦାମ ଯାହା ଥିବ, ହେଲା, କଷ୍ଟର ସିପି ତ କହିପାରିବେନି, କଷ୍ଟ ଲେଖିଦିଅ, ହେଲା। ତ ତୁମେ କହିପାରିବ 25 ପେନସିଲ୍ର କଷ୍ଟ ମୂଲ୍ୟ ଯେତିକି ଥିବ, 24ଟାର କଷ୍ଟ ବି ସେତିକି ଥିବ କି ନାହିଁ? କାରଣ 24ଟା କିଣିଲେ ଗୋଟେ ଫ୍ରି ଦେଉଛି। ଅର୍ଥାତ୍ ମୁଁ କହିବି 24ଟା ପେନସିଲ୍ର କଷ୍ଟ ଯେତିକି ଥିବ, 25ଟା ଯେତିକି ଥିବ, 24ଟାରେ ବି ସେତିକି ଥିବ, ମାନେ ଦୁଇଟା ସମାନ ଥିବ। କାରଣ 24ଟା କିଣିଲା ମାନେ ସେ ଗୋଟେ ତାକୁ ଫ୍ରି ଦେଉଛି, ମାନେ ଟୋଟାଲ୍ କେତେଟା ହେଉଛି? 25ଟା ହେଉଛି। ତ ମୁଁ କହିବି 25ଟାର କ୍ରୟ ମୂଲ୍ୟ ଯେତିକି, ସରି, କଷ୍ଟ ଯେତିକି ଥିବ, 24ଟାର ବି ସେତିକି ଥିବ। ତାମାନେ ରିବେଟ୍ କେତେ ଦେବ? ତାପରେ ରିବେଟ୍ ପରସେଣ୍ଟ କେତେ ଦେବ? ତ ଗୋଟେ ଫ୍ରି ଦେଉଛି, ଯେଉଁଟା ଆମେ 24ଟାର କଷ୍ଟ ଯେତିକି ଥିଲା, 25ଟା ସେତିକି ହେଲା। ତ ଏଇ ଜାଗାରେ କାହାକୁ ନେବ? 25ଟା ଉପରେ ତୁମେ ରିବେଟ୍ ପାଉଛ, 24ଟା ପାଉଛ ମାନେ 25ଟା ଟୋଟାଲ୍ ପାଉଛ। ତୁମକୁ 25, 1/25 ଇଣ୍ଟୁ କେତେ ହେଇଯିବ? ପରସେଣ୍ଟେଜ ପଚାରିଛି, ପ୍ରତିଶତ ପଚାରିଛି, ମାନେ 100 କରିଦିଅ। ତ 25ରେ କାଟିଲେ କେତେ ହେବ? 25 100, ତାମାନେ 4% ତୁମେ କ'ଣ ପାଉଛ? ରିବେଟ୍ ପାଉଛ। ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Find out the next number in the sequence. ତାମାନେ ଏଇ ଯେଉଁ ସିକ୍ୱେନ୍ସ ଦେଇଛି କି ନାହିଁ, ୟାର ନେକ୍ସଟ ନମ୍ବରଟା କେତେ ହେବ ସେ ପଚାରୁଛି। ଦେଖ, ଏଇ ଜାଗାରେ ତୁମେ ୟାକୁ ଏପି ଆକାରରେ ବି ନେଇପାରିବ କିମ୍ବା ରିଜନିଂ ଆକାରରେ ବି ନେଇପାରିବ। ଏପିର ବି ଅଛି ଆରିଥମେଟିକ୍ ପ୍ରୋଗ୍ରେସରେ, ହେଲା। କିନ୍ତୁ ସେଠି କ'ଣ ହୁଏ? ସେମ୍ ଆକାରରେ ରହିବ, ଡିଫରେନ୍ସଟା ସେମ୍ ଥାଏ, କିନ୍ତୁ ଡିଫରେନ୍ସ ସେମ୍ ନାହିଁ। ତ 1, 4, 9, 16 ଆଉ 25, ଏତିକି ନମ୍ବର ଦେଇଛି। ତ ଏମାନଙ୍କ ଭିତରେ ପ୍ରଥମେ ଡିଫରେନ୍ସ ଦେଖିଦିଅ। ତ ଡିଫରେନ୍ସ ୟାର କେତେ ହେଉଛି? 3 ରହୁଛି। ୟାର ଡିଫରେନ୍ସ କେତେ ରହୁଛି? 5 ରହୁଛି। ୟାର ଡିଫରେନ୍ସ କେତେ ରହୁଛି? 7 ରହୁଛି। ୟାର ଡିଫରେନ୍ସ କେତେ ରହୁଛି? 9 ରହୁଛି। ତ ଦେଖ, ଡିଫରେନ୍ସ କ'ଣ ଅଛି? 2 2। ଦେଖ, ଯଦି ଏମାନଙ୍କ ଡିଫରେନ୍ସ ଦେଖିବା, ସେ 2 2ରେ ଯାଉଛି। ତ ନେକ୍ସଟଟା କେତେ ଯିବ? 2 ଡିଫରେନ୍ସ ମାନେ 11 ଆସିଥିବ। ଯଦି 11 ମୁଁ ଯଦି ଏଇଠି ଏଡ୍ କରିଦେବି, ଇଏ କେତେ ହେଇଯିବ? 36 ହେଇଯିବ। ଠିକ୍ ଅଛି। ତ ସିକ୍ୱେନ୍ସଟା କେତେ ଆସିବ? ନେକ୍ସଟ ଇକ୍ୱେସନଟା ଆମର 36 ଆସିଯିବ। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କହିଛି, if A is to B equal to 3 is to 4 and B is to C equal to 8 is to 9, what is A is to B is to C? ଇଏ ହେଉଛି କ'ଣ? ରେସିଓ ପ୍ରପୋର୍ସନ୍ କ୍ୱେଶ୍ଚିନ୍ ଦେଇଛି। ତ ମୁଁ କହିପାରିବି A is to B ମାନେ କେତେ? ଏ ବି ସି ପ୍ରଥମେ ଲେଖିଦିଅ। କ'ଣ ମାଗିଛି ଆମକୁ? A is to B is to C ମାଗିଛି। ଯେତେବେଳେ ଏଇ ଆକାରରେ ମାଗୁଛି, ପ୍ରଥମେ ଏ ବି ସି ଲେଖିଦେବ। ତ ମୋତେ କୁହ, ଏ is two ବିର ମୂଲ୍ୟ କେତେ? 3 ଆଉ 4 ଅଛି। ବି is two ସିର ମୂଲ୍ୟ କେତେ ଅଛି? 8 is two 9 ଅଛି। ତାକୁ ତଳକୁ ଲେଖିଦେବ, ହେଲା। ଏବେ ଏଇ ଯେଉଁ ବି ଦେଖ, ବିର ତ ଭ୍ୟାଲୁ ଗୋଟେ ହେବା କଥା, ଦୁଇଟା ହେବା କଥା କି ନାଇଁ? ଦୁଇଟା ସେମ୍ ହେବା କଥା। ତାମାନେ କୁହ, ଏଠି ତ 4 ଅଛି, ଏଠି 8 ଅଛି, ତ ୟାକୁ କିଛି କରିବାର ନାହିଁ। ମୁଁ ଏଠି ଯଦି କେତେ ଇଣ୍ଟୁ କରିବି ଯେ କି 8 ହେବ? 2 ଇଣ୍ଟୁ କରିବି। 4ରେ 2 ଇଣ୍ଟୁ କଲେ 8 ଯିବ। ଯଦି ତୁମେ ଏଠି 2 ଇଣ୍ଟୁ କରୁଛ, ଏଠି ବି ତୁମେ 2 ଇଣ୍ଟୁ କରିବ, ତ କେତେ ହେଇଯିବ? 6। ଇଏ କେତେ ହେଇଗଲା? 8। ଇଏ ହେଲା 9। ତ 6 is to 8 is to 9 ହେଇଯିବ ରାଇଟ୍ ଆନ୍ସର୍। କେଉଁଟା ଅଛି? ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା ସମସ୍ତଙ୍କୁ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ସେ କ'ଣ କହୁଛି next question. Kabita takes 5 days to make 120 toys. How many toys can he make in 12 days? ଯଦି ସେ ଦେଖ, କବିତା କ'ଣ କହୁଛି? 120ଟା ଟଏଜ୍ ବନେଇବା ପାଇଁ, ଖେଳଣା ତିଆରି କରିବା ପାଇଁ 5 ଦିନ ସମୟ ନେଉଛି, ହେଲା। 120ଟାକୁ 5 ଦିନ ସମୟ ନେଉଛି, ତ 12ଟା କରିବା ପାଇଁ କେତେ ଦିନ ଲାଗିବ? ତ ଫାର୍ଷ୍ଟ ହେଲା ଆମେ ଗୋଟେ ବାହାର କରିଦେବା, ଦେନ୍ 12ଟା ବାହାର କରିବା। ତ 5 ଦିନରେ ସେ କେତେ କରୁଛି? 120ଟା ତିଆରି କରୁଛି, ଠିକ୍ ଅଛି। ତ ଗୋଟେ ଦିନରେ କେତେ କରୁଥିବ? ଗୋଟେ ଦିନ ହେଲା 24ଟା କରୁଛି। ତ ମାନେ ଗୋଟେ ଦିନରେ ସେ କରୁଛି 24ଟା। କେତେ ଦିନ ପଚାରିଛି ଆମକୁ? 12 ଦିନରେ। ତ 12 ଦିନରେ କେତେଟା ହେଇଯିବ? ତ 12 ଇଣ୍ଟୁ 24 କରିଦିଅ। ଗୋଟେ ଦିନରେ 24ଟା କଲା, ତ 12 ଦିନ କେତେ ହେବ? 24 ଇଣ୍ଟୁ 12 କରିଦେବ। ତ ଆନ୍ସର୍ କେତେ ହେଇଯିବ ଆମର? 12 ଦୁଣେ 24 ହେଲା 240, 12 ଚଉ 48, ମାନେ କେତେ ହେଲା? 288 ହେଇଗଲା। ତ ଟୋଟାଲ୍ କେତେଟା କରିବ ସେ 12 ଦିନରେ? 288ଟା ଟୟ ତିଆରି ସେ କରିବ। ଠିକ୍ ଅଛି। ତ ଆନ୍ସର୍ କେତେ ହେଇଗଲା? 288। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The volume of a cube is 512, ମାନେ 512 କ୍ୟୁବିକ୍ ସେଣ୍ଟିମିଟର। ତ total surface area of the cube. Cube କେମିତି ଥାଏ ତମେ ଦେଖିବ, ଯେତେ ବି ଲୁଡୁ ଗୋଟି ଖେଳୁଛ ବା କ୍ୟୁବ୍ ତିଆରି କରୁଥିବ, ହେଲା, ତ କ୍ୟୁବ୍ ଥାଏ, ଏଇ ଆକାର ଥିବ। ଇଏ ହେଉଛି ତୁମର କ୍ୟୁବ୍, ସମସ୍ତେ ଜାଣିଥିବ, ହେଲା? ଠିକ୍ ଅଛି, ଇଏ ହେଉଛି କ୍ୟୁବ୍। ତ ୟାର କ'ଣ ଦେଇଛି ତୁମକୁ? ଭଲ୍ୟୁମ୍ ଦେଇଛି। କ୍ୟୁବ୍ର ଆମେ ସବୁବେଳେ ଭଲ୍ୟୁମ୍ ବାହାର କରିପାରିବା। ତ ଭଲ୍ୟୁମ୍ କେତେ ତୁମକୁ ଦେଇଛି? 512 କ୍ୟୁବିକ୍ ସେଣ୍ଟିମିଟର, ମାନେ ଆୟତନ ଯେଉଁଟା କହିବା, ଭଲ୍ୟୁମ୍ ମାନେ ଆୟତନ। ତ ମାନେ ଆୟତନ ତୁମକୁ ଦେଇଛି, କେତେ ଦେଇଛି? 512 କ୍ୟୁବିକ୍ ସେଣ୍ଟିମିଟର। ତାପରେ ତୁମକୁ କ'ଣ ପଚାରିଛି? The total surface area. Total surface area ମାନେ କ'ଣ? ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ସମଗ୍ର ମାନେ କେତେ ହେବ ଆମର? ଦେଖ, କେତେଟା ସାଇଡ଼୍ ଅଛି। ଇଏ ହେଲା ଗୋଟେ ସାଇଡ଼୍, ଇଏ ହେଲା ଗୋଟେ ସାଇଡ଼୍, ଇଏ ହେଲା ଗୋଟେ ସାଇଡ଼୍, ଇଏ ହେଲା ଗୋଟେ ସାଇଡ଼୍, ଏମିତି ହେଇକି ଟୋଟାଲ୍ ଛଅଟା ସାଇଡ଼୍ ଅଛି। ସାଇଡ଼୍ ମାନେ ୟାକୁ ଧରିବାନି, ସାଇଡ଼୍ ମାନେ ଏ ପାଖଟା ଏରିଆ ଗୁଡ଼ା। ଏଇଟା କେତେଟା ଅଛି? ଟୋଟାଲ୍ ଛଅଟା ଅଛି। ଯଦି ସମଗ୍ର ବାହାର କରୁଛ ମାନେ ଛଅଟା ଆମକୁ ପାର୍ଶ୍ୱ, ସରି, ସାଇଡ଼୍ ତ କହିବାନି, ପାର୍ଶ୍ୱ କହିବାଟି। ୟା କ'ଣ କହିବା? ସାଇଡ଼୍ ତ କୁହାଯିବ ନା, ୟାକୁ ପାର୍ଶ୍ୱ କୁହାଯିବ। ଛଅଟା ପାର୍ଶ୍ୱ ତାର ଅଛି, ହେଲା? ଛଅଟା ତାର କ'ଣ ଅଛି? ପାର୍ଶ୍ୱ ଅଛି। ତ ଛଅଟା ପାର୍ଶ୍ୱ ଅଛି। ଯଦି ମୁଁ କହିବି ଗୋଟେ ଏରିଆ କେତେ ହେଇଯିବ? ଗୋଟେ ଏରିଆ ଦେଖିବ କେମିତି ଅଛି। ଗୋଟେ ଏରିଆ ଦେଖିବାକୁ ତୁମ କ'ଣ ଅଛି? ସ୍କୋୟାର ଆକାର ଅଛି। ଆଉ ସ୍କୋୟାର କ'ଣ ଥାଏ? ସାଇଡ଼୍ ଗୁଡ଼ା ସବୁ ସମାନ ଥାଏ। ଆମେ ଜାଣିଛୁ ସ୍କୋୟାରର ସାଇଡ଼୍ର ସ୍କୋୟାର, ସରି, ଏରିଆ କ'ଣ ହୁଏ? ଏ ସ୍କୋୟାର ହୁଏ। ତାମାନେ କେତେଟା ପାର୍ଶ୍ୱ ଅଛି? ଟୋଟାଲ୍ ଆମର ଛଅଟା ପାର୍ଶ୍ୱ ଅଛି। ତ ମୁଁ କହିବି ସିକ୍ସ ଏ ସ୍କୋୟାର। ଆଉ ଏଇ ସିକ୍ସ ଏ ସ୍କୋୟାରଟା କ'ଣ ହେଇଯିବ ତୁମର? କ'ଣ ଟୋଟାଲ୍ ସର୍ଫେସ୍ ଏରିଆ ବା ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ଦେଖାଦେଇଛି ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ଯଦି ଗୋଟେ ପାର୍ଶ୍ୱର ଏରିଆ ହେଉଛି ଏ ସ୍କୋୟାର ହୁଏ, ତ ଛଅଟାର କେତେ ହେଇଯିବ? ଇଣ୍ଟୁ ସିକ୍ସ ହେଇଯିବ। ତ ସିକ୍ସ ଏ ସ୍କୋୟାର, ଠିକ୍ ଅଛି। ତାମାନେ ଆମକୁ ଏ ଦରକାର ଅଛି। ଏ ପାଇଲେ ଯାଇକି ଆମେ କ'ଣ ପାଇଯିବା? ସରି, ସମଗ୍ର ପାର୍ଶ୍ୱ ତଳର କ୍ଷେତ୍ରଫଳ ପାଇଯିବା। ଠିକ୍ ଅଛି, ଚାଲ ତ ବାହାର କରିବା ଏବେ। ଆଉ ତମେ ସାଇଡ଼ଟା କେଉଁଠୁ ପାଇବ? ସାଇଡ଼ଟା ପାଇବ ତମେ ଭଲ୍ୟୁମ୍ରୁ ପାଇବ। ତ ମୁଁ କହିପାରିବି ଭଲ୍ୟୁମ୍ର ଫର୍ମୁଲା କ'ଣ ହୁଏ? ଏ କ୍ୟୁବ୍ ହୁଏ। ଇକ୍ୱାଲ୍ ଟୁ ତାର କେତେ ଦେଇଛି? 512 ଦେଇଛି। ତାମାନେ ମୋତେ ଏ ଦରକାର, ସାଇଡ଼୍ ଦରକାର। ଏ ହେଉଛି ତୁମର ସାଇଡ଼୍। ତ ଏ କେତେ ପାଇବା? 512ର କ'ଣ ଘନମୂଳ। ଠିକ୍ ଅଛି। ତ ଆମେ କହିବା 512 କେତେ ହେଇଯିବ? ଯଦି ମୁଁ 8କୁ ତିନିଥର ଗୁଣନ କରିବି, 8 into 8 into 8 କରିବି, ତାମାନେ ସେ କେତେ ହେଇଯିବ? 512 ହେଇଯିବ। ଅର୍ଥାତ୍ ମୁଁ କହିବି ତିନିଟାରେ କ'ଣ ଆସିବ? ଗୋଟେ ଆସିବ। ଅର୍ଥାତ୍ ଆନ୍ସର୍ କେତେ ହେଇଯିବ? 8 ହେବ। ତ ସାଇଡ଼୍ କେତେ ପାଇଲେ ଆମେ? 8 ପାଇଲେ। ତ ସେ ଅନୁସାରେ ଆମେ କ'ଣ ପଚାରିଛି? Surface area, total surface area ପଚାରିଛି। ତ ଟୋଟାଲ୍ ସର୍ଫେସ୍ ଏରିଆ କ'ଣ ହେଇଯାଏ? ସିକ୍ସ ଏ ସ୍କୋୟାର। ତ ସିକ୍ସ ଇଣ୍ଟୁ ଏଇଟ୍ର ସ୍କୋୟାର। ଏଇଟ୍ର ସ୍କୋୟାର କେତେ ହେବ? 64 ଇଣ୍ଟୁ ସିକ୍ସ କଲେ କେତେ ହେଉଛି ତୁମର? 384। 384 cubic, sorry, square meter, square centimeter ହେଲା। ଠିକ୍ ଅଛି। ତ ଆନ୍ସର୍ କେତେ ହେଲା? 384। ଠିକ୍ ଅଛି। ତ ଆନ୍ସର୍ କେତେ ଯିବ? 384 square centimeter. Clear ହେଲା ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍। ତୁମକୁ ଡେଲି ଡେଲି 20ଟା କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Average of five consecutive natural number is 17, then find the largest number among them. ତା ମାନେ କନଜିକ୍ୟୁଟିଭ୍ ମାନେ କ'ଣ? ପାଖାପାଖି ଯେଉଁଟା ଥାଏ, ଲାଗି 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 ଯାଉଥିବ, ହେଲା? ମାନେ ପ୍ରାକୃତିକ ଯେଉଁଟା ଥାଏ, ହେଲା, କ୍ରମାଗତ ଭାବରେ। ତ average of five consecutive natural number is 17. Average ଦେଇଛି କେତେ? 17 ଦେଇଛି। Find out the largest number among them. ତାର ପାଞ୍ଚଟା ନମ୍ବର ଦେଇଛି ଆମର। ଯଦି ଏଭରେଜଟା ଆମର କେତେ ହେଉଛି? 17 ହେଉଛି। ତ ତାପରେ କେତେ ଥିବ? 18 ଥିବ ଆଉ 19 ଥିବ। ଏପଟେ ଦୁଇଟା, ଏପଟେ ଦୁଇଟା ଥିବ, ଏପଟେ 16 ଥିବ, ଇଏ 15 ଥିବ। ଠିକ୍ ଅଛି। ତ କ୍ୱେଶ୍ଚିନ୍ କ'ଣ ପଚାରିଛି? ସେମାନଙ୍କ ମଧ୍ୟରୁ ସର୍ବାଧିକ ସଂଖ୍ୟା ଖୋଜନ୍ତୁ। ତ ମୋତେ କୁହ, ସର୍ବାଧିକ କିଏ ଅଛି? 19 ଅଛି। ଯଦି କ୍ୱେଶ୍ଚିନ୍ରେ ସର୍ବନିମ୍ନ ପଚାରିଥାନ୍ତା, କେତେ ଥାନ୍ତା? 15 ଥାନ୍ତା। ତ ଆନ୍ସର୍ କେତେ ହେଇଯିବ ଆମର? 19। ତ ଆନ୍ସର୍ କେତେ ହେଇଯିବ? 19 ହେଇଯିବ। କ୍ଲିୟର ହେଲା ସମସ୍ତେ? ତ ଏତିକି ଥିଲା ଆମର ଟୋଟାଲ୍ କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି, ଚାଲ ଯିବା ନେକ୍ସଟ। ତ ଦେଖ, ଆଉ ଗୋଟେ ବି ଜିନିଷ, ଯାହାକୁ ଯଦି କି ଟିକେ ଫଣ୍ଡାମେଣ୍ଟାଲ କ୍ଲିୟର କରିବାର ଅଛି, ତାଙ୍କ ପାଇଁ ଗୋଟେ ସିପାହୀ ବ୍ୟାଚ୍ ଅଛି ଆମର, ଯେଉଁଟାକି OSAPRB ଯାହା ବି କନସେପ୍ଟ ପଢ଼ା ହେଇଥିଲା, ସେଇଟା ଆମର 249ରେ ତୁମକୁ ଆଭେଲେବୁଲ୍ ଅଛି। ତା ସାଙ୍ଗରେ ଏଠି ମକ୍ ଟେଷ୍ଟ ବି ମିଳିଛି। 30 ମକ୍ ଟେଷ୍ଟ ତୁମକୁ ଫ୍ରି ମିଳିବ ଏଇ ଜାଗାରେ। ଠିକ୍ ଅଛି। ଯେଉଁଟା ସିଲାବସ୍ ମିଳିବ କେଉଁଟା? ଯେଉଁଟା ଆମର OSAPRB ହେଇଥିଲା, ତା ସାଙ୍ଗରେ 30 ମକ୍ ଟେଷ୍ଟ ତୁମକୁ ମିଳିଯିବ। ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦିଅ। ଠିକ୍ ଅଛି। ଜୟ ଜଗନ୍ନାଥ।